ବ୍ଲକ ଅଧୀନ ଝିଙ୍କିରିଆ କଲ୍ୟାଣ ମଣ୍ଡପଠାରେ ହସ୍ତି ପରିଚାଳନା ଏବଂ ବନାଗ୍ନି ନିରାକରଣ ନିମନ୍ତେ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ବାରିପଦା ବନଖଣ୍ଡ ବେତନଟୀ ବନାଞ୍ଚଳ ଦ୍ୱାରା ଏହା ଆୟୋଜିତ କରାଯାଇଥିଲା। ଉକ୍ତ ତାଲିମ ଶିବିରରେ ମାଷ୍ଟର ଟ୍ରେନର ସୁବ୍ରତ କୁମାର ବିଶ୍ୱାଳ ଗଜସାଥୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଗଜସାଥୀ ହେଉଛନ୍ତି ତୃଣମୂଳ ସ୍ତରରୁ କିପରି ହାତୀ ପଶି ଆସିଲେ ଗାଁ ଲୋକଙ୍କୁ ନିର୍ଭୁଲ ସୂଚନା ଅବଗତ କରାଇ ହାତୀର ଗତିପଥକୁ ସ୍ୱାଭାବିକ କରାଇବା। ସାଧାରଣ ଲୋକଟେ ହାତୀ ଦ୍ୱାରା ଆଘାତ ପାଇଲେ ପ୍ରଥମେ କାଜୁଆଲିଟି ଚିକିତ୍ସା ନିମନ୍ତେ ହସ୍ପିଟାଲ ନେବା, ମନୁଷ୍ୟ ଓ ହାତୀ ମଧ୍ୟରେ ଏକ ସେତୁ ପରି କାର୍ଯ୍ୟ କରିବା, ହାତୀର ଚାଲିଚଳନ ପ୍ରକୃତି ବାବଦରେ ପ୍ରଶିକ୍ଷଣ ଦେଇଥିଲେ ଶ୍ରୀ ବିଶ୍ୱାଳ। ସେହିପରି ଜଙ୍ଗଲରେ ନିଆଁ ଲଗାଇଲେ 3 ବର୍ଷ ଜେଲ୍ ସହିତ 25,000 ଟଙ୍କା ଜୋରିମାନା ମଧ୍ୟ ଥିବାର ସେ ଉପସ୍ଥିତ ସମସ୍ତଙ୍କୁ ଅବଗତ କରାଇଥିଲେ। ବେତନଟୀ ବନାଞ୍ଚଳ ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ତଥା ଗୃହ ଉନ୍ନୟନ ନଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଡିଏଫଓ ଏ ଉମା ମହେଶ, ବିଜେପି ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ଏସ୍ଏଫ୍ ରବି ନାରାୟଣ ମହାନ୍ତି, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାକାର୍ଯ୍ୟ ଆରମ୍ଭରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଏବଂ ଜାତୀୟ ସଙ୍ଗୀତ ଗାନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଜଙ୍ଗଲ ଥିଲେ ଠିକ୍ ସମୟରେ ବର୍ଷା ସାଙ୍ଗକୁ ଜଳବାୟୁ ସନ୍ତୁଳନ ରହିବା ସହିତ ତାପମାତ୍ରାକୁ ନିୟନ୍ତ୍ରିତ କରିବ। ତେଣୁ ଜଙ୍ଗଲରେ ନିଆଁ ନ ଲଗାଇ ତାକୁ ସୁରକ୍ଷିତ କରିବା ଆମର ଦାୟିତ୍ୱ ବୋଲି ଅତିଥିମାନେ କହିଥିଲେ। ସେହିପରି ଜଙ୍ଗଲକୁ ଅବାଧ ଭାବେ ପ୍ରବେଶ କରି ଚୋରାରେ ଗଛ କାଟିବା, ହାତୀ ମାରିବା ଏବଂ ହାତୀ ଦାନ୍ତ ବିକିବା ଓ ବିଭିନ୍ନ ପଶୁପକ୍ଷୀ ଶିକାର କରିବା ବନ୍ଦ କରି ବନ୍ୟଜନ୍ତୁଙ୍କୁ ସୁରକ୍ଷା ଆମର ଦାୟିତ୍ୱ ବୋଲି ମନ୍ତ୍ରୀ ଶ୍ରୀ ମହାପାତ୍ର କହିଥିଲେ। ଶେଷରେ ଗଜସାଥୀଙ୍କ ନିମନ୍ତେ ଆସିଥିବା ନୂତନ ୟୁନିଫର୍ମ, ଟର୍ଚ୍ଚ ଲାଇଟ୍, ଟୋପି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ଭାବରେ ଭାବିବା, ଆପଣମାନେ ଥରେ ଟିକେ ଭାବନ୍ତୁ ନା, ଆମେ ଆମ ଶତ୍ରୁ, ଆମେ ମଣିଷ ସବୁଠୁ ଚାଲାକ, ସବୁଠୁ କହିପାରୁଥିବା, ବୁଝିପାରୁଥିବା, ବିଜ୍ଞ, ଜ୍ଞାନୀ, ଗୁଣୀ ସବୁ ଅଛେ। ତାପରେ ବି ଆମ ଭିତରେ ଗ୍ରୁପିଜିମ ହଉଛି ନା ନାହିଁ? ଆମେ ଆମ ଶତ୍ରୁକୁ ଆକ୍ରମଣ କରିବା ପାଇଁ ଚାହୁଁଛେ ନା ନାହିଁ? ହାଣାକଟା ହେଇଯାଉଛେ ନା ନାହିଁ? ମାରାମାରି ହେଇଯାଉଛେ ନା ନାହିଁ? ବହୁତ କଥା ହେଇଯାଉଛି। ଯଦି ଆମେ ସବୁଠୁ ଜ୍ଞାନୀ ଗୁଣୀ ଥାଇ ଭଗବାନ ସର୍ବଶ୍ରେଷ୍ଠ ଜୀବ ଆମକୁ ଜନ୍ମ କରିକି ଆମେ ସେ ପ୍ରକାର ଇଏରୁ ଓହ୍ଲଉ ନାହୁଁ, ତାହେଲେ ସେମାନେ ତ ପଶୁ। ହାତୀ ଗୋଟେ ପଶୁ, ଏଟା ଆମେ ସମସ୍ତେ ଜାଣିଛେ ନା? ସିଏ ଆଜି ହାତୀ ଜାଣିଗଲାଣି ଯେ ମଣିଷ ମାନେ ହଉଛନ୍ତି ମୋ ଶତ୍ରୁ। କଣ ପାଇଁ ନା ଜଙ୍ଗଲକୁ ଆମେ ଯାଉଛେ। ଆରେ ଜଙ୍ଗଲ ହେଲା ପଶୁ ପକ୍ଷୀଙ୍କର, ସେଟା ଆମର କି? ଆମର ହେଲା ଆମେ ଯେତେବେଳେ ଜଙ୍ଗଲରେ ପଶି ଯାଇକି ତାଙ୍କ ଗଛକୁ କାଟିକି ନେଇକି ବାହାରେ ବିକିଲୁ, ଲୋକଙ୍କୁ ଚୋରାରେ ବିକିଲୁ, ହାତୀ ଦେଖିଲେ ମାରିକି ତାର ଦାନ୍ତ ଆଣିକି ବିକିଲୁ, ବିଚରା ନିରୀହ ବାଘ ମାନେ କଳା ବାଘ ବୁଲୁଛନ୍ତି ତାଙ୍କୁ ମାରି ପକେଇଲୁ, ହରିଣ ଶିକାର କଲୁ, ଯାହା ଯାହା କରିବା କଥା ନୁହେଁ ତାଠୁ ଅଧିକ ଅଧିକରୁ ଅଧିକ କଲୁ। ଆମର କଣ ଖାଦ୍ୟ ହରିଣ ମାରିକି ଖାଇବା, ଶବର ମାରିକି ଖାଇବା? ଆମର ଏଟା ଖାଦ୍ୟ କି? ଭଗବାନ ଆମକୁ ସେଟା ଦେଇନାହାନ୍ତି। ସେଟା ତାଙ୍କର ପଶୁ ପଶୁ ଭିତରେ ସିଂହ ହରିଣ ଖାଇବ, ହରିଣ ଘାସ ଖାଇବ, ଇଏ ତାର କଥା ଭଗବାନ ତାର ସୃଷ୍ଟି କରିଛନ୍ତି ସେଇଟା। କିନ୍ତୁ ଆମେ ତାଙ୍କୁ ବ୍ୟାଘାତ କରିକି ତାଙ୍କୁ ମାରୁଛୁ, ଇଆଡେ ତାଙ୍କୁ ଖାଉଛୁ, ପୁଣି ତାଙ୍କର ଯୋଉ ଗଛ ଡାଳ ଯାହା ଅଛି ବିଚରା ତାକୁ ଖାଇକି ବଞ୍ଚିବେ, ତାକୁ ମଧ୍ୟ ଆମେ କାଟିକି ନେଇକି ବିକି ଦଉଛୁ।
କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ବେତନଟୀ ବନାଞ୍ଚଳ ଅଧିକାରୀ ମନୱାରା ଖାଁ, ଫରେଷ୍ଟର ଦୀପକ ପାତ୍ର, ଫରେଷ୍ଟ ଗାର୍ଡ ବିଜୟ ଦାସ, ପ୍ରିୟଙ୍କା ଦାସ, ସସ୍ମିତା ସେନାପତି, ପ୍ରଭାତୀ ପାତ୍ର ପ୍ରମୁଖ ଅନ୍ୟ ବନ ବିଭାଗ କର୍ମଚାରୀ। ମୋରଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।